ବନ୍ଧୁଗଣ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚାହିଁଲେ ଓଡ଼ିଶାରେ ଏଭଳି ବ୍ୟକ୍ତି ନ ରହୁ ଯାହାର ମୁଣ୍ଡ ଉପରେ ଛାତ ଘର ନଥିବ। ଲକ୍ଷ୍ୟ ରଖିଥିଲେ 2022 ସୁଦ୍ଧା ଓଡ଼ିଶାର ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ। କିନ୍ତୁ ଦୁର୍ଭାଗ୍ୟ ଆମ ଓଡ଼ିଶାବାସୀଙ୍କର, ଏଠି ଥିବା ରାଜ୍ୟରେ ବିଜୁ ଜନତା ଦଳର ସରକାରର ଧନୀ ନେତା, ଧନୀ କର୍ମୀ ଏବଂ କିଛି ଅସାଧୁ ଅଫିସର ସେ ଟଙ୍କାକୁ ଖାଇଗଲେ। ଆଜି ଗରିବ ଯୋଉ ଗରିବକୁ ସେଇ ଗରିବ। ଆଜି ବିଜୁ ଜନତା ଦଳର ଧନୀ ନେତା କର୍ମୀମାନେ ଘର ଉପରେ ଘର କରି ଚାଲିଛନ୍ତି। ତେଣୁ ବନ୍ଧୁଗଣ, ଆପଣ କ'ଣ ଚାହାନ୍ତି ସେଇ ସରକାର ଆଉଥରେ ଆସୁ ଯିଏ ଆମର ଘରକୁ ହଡପ କରିଛି? ତେବେ ଆସନ୍ତୁ ଏଥର ପରିବର୍ତ୍ତନ କରିବା, ଆମ ଗାଁରେ ସରକାର ଆମର ଆଣିବା, ବିଜେପି ସରକାର ଆଣିବା, ମୋଦିଙ୍କ ସ୍ୱପ୍ନକୁ ସାକାର କରିବା, ଆମ ମୁଣ୍ଡ ଉପରେ ଘରଟିଏ କରିବା। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିବା, ଲୋକଙ୍କ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।